ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ଏହା ବ୍ୟକ୍ତିଙ୍କ ରାଶି ନକ୍ଷତ୍ର ସହ ଜଡ଼ିତ। ସବୁ ରାଶିର ସମ୍ବନ୍ଧ ଆକାଶଗଙ୍ଗା ଗ୍ରହ ସହିତ ରହିଛି। ଏହି ଆକାଶଗଙ୍ଗା ନିଜର ସ୍ଥିତି ବଦଳାଇବା ଦ୍ୱାରା ମଣିଷ ଜୀବନରେ ସୁଖ କିମ୍ବା ଦୁଃଖ ଆସିଥାଏ। ଆଗାମୀ ଦିନରେ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସେ କେଉଁ କେଉଁ ରାଶି। ପ୍ରଥମେ ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆସନ୍ତା 4 ମାସ ମଧ୍ୟରେ ଅନେକ ସମସ୍ୟାରେ ପଡ଼ିପାରନ୍ତି। ଏମାନଙ୍କ ଜୀବନରେ ଏକାଥରେ ଅନେକ ସମସ୍ୟା ମୁଣ୍ଡ ଟେକିପାରେ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୁରୁବାର ଦିନ ଘିଅ ଦୀପ ଲଗାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଆରାଧନା କରନ୍ତୁ। ଦ୍ୱିତୀୟରେ ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ପାଇଁ ଆଗାମୀ ମାସେ ଯାଏଁ ଖରାପ ସମୟ ରହିଛି। ଆପଣଙ୍କ ସମସ୍ତ କାମ ବିଗିଡ଼ିଯିବ। ସେଥିପାଇଁ ଏହି ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶନିବାର ଦିନ ଶନି ମନ୍ଦିରରେ ସୋରିଷ ତେଲ ଅର୍ପଣ କରନ୍ତୁ, ଯାହାଫଳରେ ଆପଣଙ୍କ ସଙ୍କଟ ଟଳିଯିବ। ତୃତୀୟରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ 45 ଦିନ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେବ। ଏହି ସମୟରେ ନିଜ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେବାକୁ ହେବ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ବୁଧବାର ଦିନ ଗଣେଶ ମନ୍ଦିରରେ ମୋଦକ ଭୋଗ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ତିନୋଟି ରାଶି ବିଷୟରେ ଯାହାଙ୍କର କିଛି ସମସ୍ୟା ଦେଖାଦେଇପାରେ ଆଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।